ଆଉ କି ଦିବସ ନା?
ଚାପୁଡ଼ା ଗୋଟେ ପକେଇବୁ ଯେ ଛେନା।
ବରା ଦିବସ ଗଲା 4 ଦିନ ତଳେ।
ବରା ଦିବସ ଆଣିଥିଲି କଣ ଘରେ ବା ଖାଇଥିଲେ ବରା ସବୁ।
ହଁ, ଖାଇଥିଲେ।
ଛେନାପୋଡ଼ ଦିବସଟା ଆଜି ଗୋଟେ ଫେମସ ଆମ ଓଡ଼ିଆର।
ବରା ଦିବସ।
ତୋରି ସ୍ତ୍ରୀ ଘର ଯୁଆଡେ ତାଙ୍କରି ଫେମସ। ତୋ ସ୍ତ୍ରୀ ଭାଇ ବା କାନ୍ଦୁଥିଲେ କଣ?
ଭାଇ ଶୁଖି ଯାଇଛନ୍ତି। ଖାଇବାକୁ ଦଉନୁ ବୋଧେ।
ମୁଁ କାହିଁ ଖାଇବାକୁ ଦେବି?
ଛୁଆକୁ ଶୁଖେଇ ସାରିଲଣି, ଏପଟେ ବାପାକୁ ବି ଶୁଖେଇ ସାରିଲଣି।
ତୁ ତତେ ବାହାଘର କରିବେ ବୋଲି ଚିନ୍ତାରେ ଚିନ୍ତାରେ ଝଡ଼ିଗଲେ।
ବାହାଘର କରିବେ ଟେନସନ ଅଛି।
नहीं, आग पहले खाओ छेनापोड़ा, उसके बाद जाना है।
इधर एक, इधर एक। ଝିଅ, ଝିଅ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ସକାଳୁ ଜୁମ୍ବା କ୍ଲାସ୍ ଥିଲା, ତ ଜୁମ୍ବା କ୍ଲାସ୍ ମୋର ଆରମ୍ଭ ହେଇଗଲା ମର୍ଣ୍ଣିଂ। ତ ମର୍ଣ୍ଣିଂରୁ ଏତେ କାମ ରହିଲା ଯେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ଯେ ମର୍ଣ୍ଣିଂର କାମରେ ମୁଁ ଏନଗେଜ୍ ରହିଗଲି, ଯେହେତୁ ମୋର ବହୁତ ସାରା କ୍ଲାସ୍ ଥିଲା। ତାପରେ ସେଦିନ ଥିଲା ଛେନାପୋଡ଼ ଦିବସ। ମୁଁ ଭିଡ଼ିଓ ଟିକେ ଲେଟ୍ରେ ପକେଇଲି, ମାନେ ଗୋଟେ ଦିନ ଗ୍ୟାପ୍ରେ। ଛେନାପୋଡ଼ ଦିବସରେ ଆମେ ଚାଲିଲୁ, ଯେହେତୁ ସକାଳୁ ଆଙ୍କର ଅଫିସ୍ ଥିଲା, ଇଏ ସମୟ ଦେଇପାରିନଥିଲା, ମୋର ବି ବହୁତ କାମ ଥିଲା। ତେଣୁକରି ସିଏ ଆସିଲେ ସନ୍ଧ୍ୟାବେଳେ, ଆମେ ବାହାରିଲୁ ମୋ ବାପ ଘରକୁ, ମାନେ ଘରକୁ, ତା ମାମୁଁ ପାଖକୁ। ତ ଛେନାପୋଡ଼ ଆଣିବା ପାଇଁ ଆମେ ୱେଟ୍ କଲୁ ରୁଚିକା ମାର୍କେଟ, ଆମର ବରମୁଣ୍ଡା ପାଖରେ ଯେଉଁଟା ଅଛି, ୱେଟ୍ କଲୁ। ତ ଗରମ ଗରମ ଛେନାପୋଡ଼ ଆସିଲା ଆଉ ହିରୋଇନ୍ ମୋର କହିଲେ, ମୁଁ ପଇସା ଦେବି, ଦିଅ ମୋର ଯେଉଁ ପଇସା। ତା ପଇସା ବାହାର କରି ସେ ବାବାକୁ ଦେଲା। ତା ବାବା ଖୁସିରେ ଯାଇକି ଆଣିକି ଆସିଲେ। ତାପରେ ଆମେ ଏବେ ବାହାରିଲୁ। ଛେନାପୋଡ଼ ନେଇକି ଯିବୁ, କିନ୍ତୁ ଏତେ ଲାଇନ୍ ଲାଗିଛି, ସେଠି ଛେନାପୋଡ଼ ବି ମିଳୁନି। क्या हुआ? ଆଣିକି ଆଇଲେ ବାବୁ ଆମର। ସାଇଡ୍ हो जाओ।
ଆସିଗଲା ଛେନାପୋଡ଼। ଛେନାପୋଡ଼ ଦିବସରେ ଛେନାପୋଡ଼ ଚାଲ।
ଆଣିଲ ଛେନାପୋଡ଼?
Half KG.
बोला था मैंने हाफ केजी बोलने के लिए। चलो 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 चलो। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି ଛେନାପୋଡ଼ ଆଣିକି। ଛେନାପୋଡ଼ ଜୋଇଁ ଆସି ବସି ଯାଇଛନ୍ତି। ମମି, ହାପି ଛେନାପୋଡ଼ ଦିବସ।
Thank you.
କ'ଣ ସେ ଦେଖେ?
ଭଲ ଲାଗୁଛି? ହାପି ଛେନାପୋଡ଼ ଦିବସ।
କଣ କହିବନି କିଛି? ଛେନାପୋଡ଼ ଦିବସ।
ବାପା, ଧଇଲେ ଟିକେ ତାଟିଆଟା।
ମୁଁ ଖାଇବା।
ଖାଇବ?
ନା।
ପୁରା ମୋ ବୋଉଙ୍କୁ ଟିକେ ଦେଇଦେ।
ଭାତ ଖାଇ ବଢ଼ିଆ ସିଙ୍ଗେ।
ଜଷ୍ଟ ଖାଇବି, ଖାଇନଥିଲି ରୁଟି।
ଛେନାପୋଡ଼ ଟିକେ।
ଥଣ୍ଡା ଦେ।
ନା, ଥାଉ, ମୁଁ ଧରୁଛି।
ଏକ ନମ୍ବର।
ମୁଁ ଖାଇବିନି, ଖାଇବିନି, ଦବୁନି।
କାଇଁ?
ଖାଇଛି।
ଛେନାପୋଡ଼ ଖାଇବନି? ଆଜି ଦିବସ, ଟିକେ ଖାଅ।
ଖାଇଛି, ଖାଇଛି।
କୋଉଠି, ସେଇଠି?
ଅଫିସରେ।
କିଏ ଆଣିଲା?
ଭାଇ।
ଦିଅ, ମତେ ଟିକେ ଦିଅ।
ଏକଦମ ବଢ଼ିଆ।
ଖାଉ। କଣ ଖାଉଛୁ?
ହୁଁ।
କଣ ଦେ?
ଖଜୁରୀ କୋଳି ଖାଉଛି।
ବଢିଆ ହେଇଛି ଛେନାପୋଡ଼। ଜଷ୍ଟ ବାହାରିଲା, ବାପା ଆଣିଲି।
ତାକୁ ଟିକେ ଦେ।
ଜଷ୍ଟ ବାହାରିଲା, ମୁଁ ଆଣିଲି। ମୋର ଏତେ
ଆମ ଅମଳରେ ଆମେ ଛେନାପୋଡ଼ କଣ, ଛେନାପୋଡ଼ ନା ଏଇ ତ ଶ୍ୱଶୁର ସାଙ୍ଗେ କଥା ହଉଛୁ।
କଣ?
ମୁଁ କହିଲି, କଣ କଥା, ଝିଅ ଭଲ ଅଛି ନା ନାଇଁ? ଫୋନ ଗାଲୁ ଗାଲୁ ଶୁଭିଲା।
ବୋଉ ଟିକେ।
ବାହାଘର କିଏ କରିବ?
ପୁଅ।
ପୁଅ କରିବେନି, ତମେ କରିବ। ତମ ଦେହ ଭଲ ହେଲାନି, ତମେ କରିବ।
ମୁଁ ଜମା ବସ
ତମେ ବାହାଘର କରିବ, ମମି ବାହାଘର କରିବେ।
ଏବେ ଜମା ମୁଁ ବସିପାରୁନାହାନ୍ତି।
ବସି ପାରୁନ?
ଏବେ ଜମା ମୁଁ
ହେବା ବଇଛ?
ଆମେ କରିବୁନୁ ବାହାଘର ପୁରା।
ନାଇଁ, ଠିଆ। ଆଁ?
ଆମେ ବାହାଘର କରିବୁନୁ, ଆମେ କରିବୁନୁ। ଯୋଉ ଭାଇ ପାଇଁ ଆମେ ବା କରିବୁନୁ, ସେଟା ପୁଅ କରିବେ। ପୁଅକୁ ବା କୁହା ହେଇଥିଲା।
ଆଉ ଇଏ କଣ ନାହିଁ?
ଇଏ ଜାଣିପାରୁନାହାନ୍ତି ବାପା, ତମର ପରା ଦାଦା।
ସିଏ କହୁଛି ଆମକୁ ମାନେ କୁଣିଆ ଭଳିଆ ନିମନ୍ତ୍ରଣ କର, ସିଏ କହୁଛି।
ମିଛରେ ଆମକୁ ଯିବ।
ସେ ନୁହଁ ବି।
ଆଁ?
ସେ କଣ କରିବେ?
ଆଁ?
ସେ ବାହାଘର କରିବେ ଟି?
ସିଏ ପୁଅ କରିବେ ନା ଆଉ।
ହଁ।
ଆଉ ସିଏ କଣ କହୁଛି, ମନା କରୁଛି।
ମୁଁ କରିବିନି ବାହାଘର। ମୁଁ ଗୋଟେ ଭଉଣୀ, ମୁଁ ହେବି ସମୁତୁଣୀ।
ସବୁ କଣ ବାହାଘର କରନ୍ତି?
ମୁଁ ଭଉଣୀ ନା ନାଇଁ ତାର? ମୁଁ ହେବି ସମୁଦୁଣୀ।
ସମୁଦି କାହା ସାଙ୍ଗରେ?
କାହା ସାଙ୍ଗରେ ହେବି?
ତା ଭଉଣୀ ସାଙ୍ଗରେ।
ଆଉ ତା ଭଉଣୀ ଜାଣେ, ମୁଁ ସମୁଦୁଣୀ।
ଭଉଣୀ ଭଉଣୀ ହବ ଆଉ।
ଇଏ ସମୁଦି।
ସମୁଦି ସିଏ ତାଙ୍କ ଏଜ ଲୋକ ସାଙ୍ଗେ ତାଙ୍କ
ସମୁଦିକି ଦେଖନ୍ତୁ ଭଲ ଭାବରେ।
ତାଙ୍କ
ସମୁଦି।
ଭାଗ୍ୟରେ ଥିଲେ ମିଳେ ହେଲା। କୋଉ ମାନେ ପୁଣ୍ୟ କାମ କରିଥିଲ।
ସମୁଦେବ ଅପସେଟ୍ ଅଛନ୍ତି, ତାଙ୍କର ମନଟା ଟିକେ ଭଲ ନାହିଁ।
କଣ ପାଇଁ?
ଚାହାଣୀ କିନ୍ତୁ ବହୁତ ଭଲ ଭାବରେ ଦଉଛନ୍ତି, ପୁରା ହିରୋ ଭଳିଆ।
କଣ ପାଇଁ ଭଲ ନାହିଁ ପୁଅ?
କେଜାଣି।
କଣ ପାଇଁ ଭଲ ନାହିଁ? କାଇଁ ମୁହଁଟା ଶୁଖିଲା ଶୁଖିଲା?
ନା।
କେଜାଣି କେ ଅପସେଟ୍ ଅଛନ୍ତି।
ଆମ୍ବ ଆଜି ଖାଉଥାନ୍ତି ମୋ ପାଟିରୁ ନାଳ ବୋହି ପଇଲା। ସେଇଆକୁ 10 ଥର ଦେଖେଇ କହୁଛି, ଏଇଠି କ୍ୟାମେରା ଦେଖ, ଲୁଣ ମୁଁ ଖାଉଥିଲି, ମୋ ପାଟି ନାଳ।
ଖାଉନି।
ଝିଅ ନ ଖାଇଲା ବେଳେ ଦେଖାଉଛି।
କୋଉଟା?
ଏ ଡ୍ରେସଟା ଭଲ ଲାଗୁନି ଝିଅର?
ଶୁଣୁନ, ତମ ମୋ କଥା ମନେ ପଡୁଥିଲା ନା? ଆଉ କାହିଁ ମତେ ତ କହିନ, ଫୋନ କରୁନ, ଖାଲି କହୁଛ ଗୁଡୁ ଗୁଡୁ ଗୁଡୁ। ମୁଁ କରୁଛି, ନାଚିଲ ଦେଖିଆ ଦେଖିଆ ନା, ନାଚିଲ ଗୁଡୁ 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 ଗୁଡୁ। ସମସ୍ତେ ଦେଖି ବାପା ଟିକେ ଦେଖିବେ, ଠିଆ ହେଇ ନାଚିବ ପୁରା ଷ୍ଟାଇଲ କରି ଏମିତି ଭଙ୍ଗି ଗୁଡୁ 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 ଗୁଡୁ। ହେଲା, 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 ଅଣ୍ଟା ନା।
ଖାଇଯିବା।
ଗୁଡୁ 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 ଗୁଡୁଲୁ, ଏ ମୋର ଗୁଡୁଲୁ, ଗୁଡୁ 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 ଗୁଡୁ।
ପଡ଼ିବା।
ତା ବାପା ଭଲ ଲାଗିଲା ନା?
ହସ।
ତୁ ବୋଲ। ବୋଲ, ତୁ ବୋଲ।
କଣ କଣ?
ତମେ ଝାଳ ହେଇଗଲ କି?
ଓହୋ, ମୁଁ ଝାଳ ହେଇଯାଉଛି। ମତେ ବହୁତ ଗରମ ହଉଛି। ତମକୁ ଗରମ ଲାଗୁନି? କାହିଁକି? ତମ ବଡି ପୁରା ଥଣ୍ଡା ଆଉ।
ବାବା, ଟିକେ ଏସି ଲଗେଇଲ। ଓହୋ, ଗରମ।
ଓହୋ, ତମର ଏସି ଅଛି ପୁରା।
ଡ୍ରେସଟା ଖୋଲିଦେଲୁ ନା? ଗୋଟେ ଚାପୁଡ଼ା ଆଇଲି ପକାଇ, ଆଉ ଗୋଟେ ଚାପୁଡ଼ା ପକା ଆମ ପାଖକୁ।
ଏସି ବନ୍ଦ କରିଦେଲ। କାଇଁ ନାକଟା ମୋର ପଡିଯାଉଛି।
କାଇଁ ଟାଣୁଛୁ ସେ ଡ୍ରେସଟାକୁ? କାଇଁ ଟାଣୁଛୁ?
ତମର ଏସି ଅଛି? ଏସି ତମର ତମ
ଏଠି ଏସି କାଇଁ? କଣ ଏଇଟା?
ଏସି ଅଛି, ଆମର ନାହିଁ। ଆମର ତମ ଏସିରେ ଶୁଆଇବ ନା? ଆଁ, ଯିବା। ଗାଡି କାଇଁ? କୋଉଥିରେ ଯିବ? ଓଲା କରିଦବା, ଓଲା କରିଦବା। ଓହୋ, ବୋଉ ଘରକୁ ଯାଇ ଘରକୁ ଯାଇପାରିବ।
ଦେଖିଲି ତତେ ପିଙ୍କ ନେଲ ଧନ।
ତମେ ନ୍ୟୁ ଡ୍ରେସ୍।
ଏତେ ଦିନ ପରେ ତାକୁ ପିଙ୍କ ଆଉ
କଣ କଭର ନେଇଯାଉଛୁ ଟୋଟାଲି ଏମୁଠୁ ସେମୁଠୁ? ଏଡେ ବଡ ମୋବାଇଲଟା ତୁ କଭର ନେଇଯାଉଛୁ।
ଫୋନ ତତେ ଫୋନ କଲି, ତୁ ଫୋନ ଉଠେଇଲୁନି।
ତୁ ମତେ ଫୋନ କରୁନୁ, ସ୍ୱପ୍ନ ଦେଖିଛୁ ବୋଧେ।
କଣ?
ସ୍ୱପ୍ନ।
ଛାନିଆ ହଉଛୁ ବୋଧେ।
ତୁ ଛାନିଆ ହଉଛୁ, ତୋ ବାହାଘର ହଉଛି, ଝାଡା ହଉଥିବୁ।
ବାହାଘର ଝାଡ଼ା ହଉଛି। ମୁଁ ତ ସିଲ୍ ବନ୍ଦ କରିଦେଇଛି ଆଉ।
ସେଇ ତ ଆଉ ପାଣି ବାହାରୁଥିବ ଆଉ।
ହ୍ୟାଲୋ ଝିଅ, ହ୍ୟାଲୋ, ଆ ବା, ହ୍ୟାଲୋ, ଗେଲ ଟିକେ କରିଦେ, ଗାଲ ଫାଙ୍କା ଅଛି।
ଆସ।
ଝିଅ, ଗେଲ କରିବାକୁ କହିଲି।
ହାପି ଛେନାପୋଡ଼ ଦିବସ। ମୁଁ ଆଣିକି ଆଇଛି ଛେନାପୋଡ଼ ସମସ୍ତଙ୍କ ପାଇଁ।
ଆଉ କି ଦିବସ ନା?
ଚାପୁଡ଼ା ଗୋଟେ ପକେଇବି ଯେ ଛେନା ବରା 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 ଦିବସ ଆଣିଥିଲି କଣ ଘରେ ବା ଖାଇଥିଲେ ବରା ସବୁ।
ବରା ଦିବସ ଗଲା 4 ଦିନ ତଳେ। ହଁ, ଖାଇଥିଲେ।
ଛେନାପୋଡ଼ ଦିବସ ଆଜି ଗୋଟେ ଫେମସ ଆମ ଓଡିଆର।
ବରା ଦିବସ।
ତୋର ସ୍ତ୍ରୀ ଘର ଯୁଆଡେ ତାଙ୍କରି ଫେମସ। ତୋ ସ୍ତ୍ରୀ ଭାଇ ବା କାନ୍ଦୁଥିଲେ କଣ?
ଭାଇ ଶୁଖି ଯାଇଛନ୍ତି। ଖାଇବାକୁ ଦଉନୁ ବୋଧେ।
ମୁଁ କାଇଁ ଖାଉ?
ଛୁଆକୁ ଶୁଖେଇ ସାରିଲଣି, ଏପଟେ ବାପାକୁ ଶୁଖେଇ ସାରିଲଣି।
ତୁ ତତେ ବାହାଘର କରିବେ ବୋଲି ଚିନ୍ତାରେ ଚିନ୍ତାରେ ଝଡ଼ିଗଲେ। नहीं, आग पहले खाओ छेना पड़ा, उसके बाद जाना है।
इधर एक, इधर एक। ଝିଅ, ଝିଅ।
हाँ।
କୋଳି।
ସେ ଭାଉଜ
ହ୍ୟାଲୋ, इधर एक, इधर एक।
ସେ ଭାଉଜ ଓ ତାକୁ।
ଜଲ୍ଦି ଜଲ୍ଦି ଦେ ଦो। ତୋର ସବୁ ଜିନିଷ ମାନେ ଜଏଣ୍ଟ ଆକାରରେ ଦରକାର ନୁହେଁ?
ଚାଲାକ।
ମାଇଁ ମନ ଦୁଃଖ କରିବ କି ହେଲା?
चलो, ମୁଁ ଆଣିକି ଆସେ। ବାପା, रुको जरा, मैं लेके आती।
ଯିବା। ବଢିଆ ହେଇଛି।
ଚାଲ ବା, ଖାଇବି ପଛରେ ଭିଡ଼ିଓ। ମାନା ଭାଇ ପାଇଁ ଆମେ ଖାଇଦେଲୁଣୁ ଅଧା।
କଣ ବା?
ଚାଲ। ହାପି ଛେନାପୋଡ଼।
ଏଇଟା ଇଏ ସୁଧା ଭାଇ ଛେନାପୋଡ଼ ଟିକେ ଖାଇକି କହିବ ହେଲା।
ହାପି ଛେନାପୋଡ଼ ଦିବସ ସ୍ପେଶାଲ ଆଣିଛି ସମସ୍ତଙ୍କ ପାଇଁ। ଏକଦମ ବଢିଆ। ମୁଁ ଖାଇଛି।
ଆମ ଟିକେ ପୋଡା ପୋଡା ଅଂଶ ଟିକେ ଦିଅନ୍ତୁ।
ତୁ ଖାଲି
ନା ନା, ମତେ ପୋଡାଟା ଭଲ ଲାଗେ।
ତମେ ଖାଇବନି?
କେମିତି ଲାଗୁଛି ଖାଲି ଟିକେ କମେଣ୍ଟ।
ହେଲା ରହ, ସେ ଆସିବେ ନା ନାହିଁ, ସେ ଆସିବେ ନା, ମୁଁ ଯାଉଛି ପଳେଇବି।
कैसे लग रहा है? जस्ट निकल के आया, मैं घोसर के ले आया। ପୁରା ମାନେ ଜଷ୍ଟ ଆସିଲା, ମୁଁ ଆଣିଲି ବା। ଜାଣିପାରୁନୁ ଛେନାପୋଡ଼ର ମାନେ ଇଏଟା କେମିତିଆ ପାଗଟା?
ନାଇଁ ନାଇଁ ନାଇଁ।
ନା, ଟିକେ।
ତଣ୍ଟିରେ ଯାଉନି ନା, ଆମେ ଯୋଉ ମାର୍କେଟିଂ କରିଦେଇ ପଳେଇ ଆଇଲୁନି କି, ତଣ୍ଟି ଶୁଖି ଯାଇଥିଲା। ନା ନା, ମୁଁ ଖାଇନି।
ଇଏ କେତେ କେତେ ଦଉଛନ୍ତି ମାନେ?
ନା। ଭଲ ଲାଗୁଛି, ବଢିଆ ଜିନିଷ।
ଆସିଗଲା, ଆସିଗଲା। ସ୍ପେଶାଲ ଜିନିଷ ମୁଁ ଆଣିଛି। ପୁରା ଗଛ ଛିଣ୍ଡା ଛିଣ୍ଡା ହେଇକି ହେଇଛି ଗଛରୁ। ମୁଁ ଏଇଟା ଭାଉଜ ପାଇଁ ସ୍ପେଶାଲ ଆଣିଥିଲି। ଭାଉଜ କହିଲେ ଆମ୍ବ ଆଣିଲେ ମତେ ଦବ ବୋଲି। ଭାଉଜ ଦିଅ।
ଏକ୍ସପ୍ରେସନ ଦେଖ ଟିକେ ଝିଅ।
ବାସ୍ନା ଆଗ ଶୁଙ୍ଘି ଦିଅ।
ଦେଖି ଦେଖି।
ଏଟା ଗଛ ଛିଣ୍ଡା ନା ବାରି ଛିଣ୍ଡା?
ଗଛ ଛିଣ୍ଡା ପୁରା ଗଛ ପୁରା। ସେ ପୁଣି ଯିଏ ଦେଇଛନ୍ତି ସିଏ ହେଲେ ଭୁବନେଶ୍ୱର ମାଲିକ।
ପୋଜିସନ ଚେଞ୍ଜ କରିଦେଲା।
ସେଟା ନୁହଁ, ଏଇଟା ହଉଛି ଗଛ ଛିଣ୍ଡା, ଇଏ ହଉଛି ଅଲଗା।
ନାଇଁ, ବାସ୍ନାଟା ଭଲ ଅଛି।
ଏଇଟା ମୁଁ ପାରିକି ଆଣିଛି ତମ ପାଇଁ। ଏଇଟା ଦେଖ, ପୁରା ପାରିକି ଛିଚାଡ଼ିକି ଆଣିଛି ପୁରା।
ଏଇଟା କଣ?
ନରକୋଳି।
ଏଇଟା ନରକୋଳି ତମର ପାଇଁ ଆଣିଛି।
ବେଲ ଗୋଟେ ଖାଇଦିଏ। ୱାଓ।
ହ୍ୟାଲୋ ହେଇ।
ସେ କେବେଠାରୁ ପାରିଗଲାଣି, ଭାଉଜ ପାଇଁ ନେବି।
ହଁ ବା, ମତେ ଦିଦି କହୁଥିଲେ।
ଆଣିପାରୁନି। ଖାନା है तुमको?
ଏଇ ଦେଖ।
ହ୍ୟାଲୋ।
ଏଇଟା ଟିକେ ନରକୋଳି।
ମିଠା।
ନା, ହରକୋଳି ନା ନରକୋଳି?
ସରିଲାଣି, ଅଛି ଇଆଡ଼େ।
ଏଇଟା ଭାଉଜ ଟିକେ କାଟିକି ଗୋଟେ ଦେବି, ଖାଇବ ଏଇଟା?
ନାଇଁ, ଏଇଟା ଖାଇବିନି।
ମିଠାଟା କିଆ ହେଇଛି ନା?
ଆଉ ଏଇଟା ପୁଅ ଏମିତି, ଏଇଟା କଣ କହିଲ, ଖଟା ନୁହଁ, ଏଇଟା ମିଠା।
ମିଠା ଆମ୍ବ।
ଆକୁ ଖାଲି, ହଁ, ଆକୁ ଖାଲି ହେଲେ ଛେଲିବ ପୁରା ଲଙ୍କା ଲୁଣ ଲଗେଇକିରି ପୁରା ଏମିତି ଖାଇବ। ହଁ ବା, ସିଏ ବି ଲଙ୍କା ଲୁଣ ପକେଇ ଖାଇବ।
ଛୁଆ ଏମିତି ଏଡେ ଖଣ୍ଡ ନା ଖାଉଛନ୍ତି।
ଏଇଥିରେ ଦେଖ, ଏଇଥିରେ ସବୁ ଅଛି କୋଳି ଏଇଟା।
ୱାଓ, ଆମେ ଏଇଟା ଖାଇବା ନା।
ଏଇଟା ପୁରା ପାଚିଲା ଆମ୍ବ ଦେଖ, ପୁରା ଦେଇଛନ୍ତି ମମି ବାପା ହେଲା। ମମି ବାପା ଯିଏ କୋକିଳାର ଓନର, ସେ ଦେଇଛନ୍ତି। ସେ ପୁରା ଗଛରୁ ଛିଡେଇ ଖାଇଲେ। ମୁଁ ଭାଉଜ ତମ ପାଇଁ ଚାରିଟା ଆଣିଲି ନା ତିନିଟା ଆଣିଛି? ତାହେଲେ ମୁଁ ଦିଟା ଖାଇ ଦେଇଥିଲି, ଆଉ ଗୋଟେ ଅଛି ମୋ ଘରେ। ତମର ତିନିଟା, ମୋର ତିନିଟା, ଚାରିଟା ଖାଇଦେଲି। ଆଉ ଏଇଗୁଡ଼ା ସବୁ କଞ୍ଚା ଆମ୍ବ ସବୁ ପାରିକି ଆଣିଲି। ଏଇଟା ଖାଲି ଲଙ୍କା ଲୁଣ ଖାଲି କଞ୍ଚା ଖାଇଦେବୁ ଖାଲି।
ଲଙ୍କା ଲୁଣ।
ଅଫର କଣ ଅଛି ନା, ଲୋକ ଅଫର।
ଦିଟା ଆଣିଛୁ, ଛଅଟା ଆଣିଥିଲୁ କି?
ସାତଟା। ଆମେ ଖାଲି ତିନିଟା ଆଉ ଗୋଟେ।
ତାପରେ ଆହୁରି ଗୋଟେ ଭାଗ ହବ।
ନା, ଏଇଟା ତିନିଟା ନା।
ତାପରେ ଆଉ ଗୋଟେ ଭାଗ ହବ। ମୋ ସ୍ତ୍ରୀ ହେଲେ କରିବୁ।
ତୋ ସ୍ତ୍ରୀ ହେଲେ ଏଇଥିରୁ ଖାଇବ।
ସବୁ ଅଇଁଠା।
ସବୁ ଅଇଁଠା କଣ ବା, ତାର ଗୋଟେ, ତାର ଗୋଟେ, ଭାଉଜର ଗୋଟେ, ବୋଉର ଗୋଟେ।
ଏ ଆମେ ଭିଡିଓ କରିଥିଲୁ ଘରେ। ଭିଡିଓ କରିଥିଲ? କୋଉ ଭିଡିଓ କରିଥିଲୁ ମାମା?
ଦେଖା ହଉଛି ଦେଖିଲୁ ନା ବାବା।
ତିନିଟା ଦେଇଦେଲେ, ଆମ ସ୍ୱାମୀ ସ୍ତ୍ରୀ ଗୋଟେ, ତମ ସ୍ୱାମୀ ସ୍ତ୍ରୀ ଗୋଟେ, ସେ ସ୍ୱାମୀ ସ୍ତ୍ରୀ ଗୋଟେ, ଛିଡିଗଲା।
ତିନିଟା ଜଣିକିଆ ପଡିଥିଲା, ସାଙ୍ଗେ ସାଙ୍ଗେ ବାଟ
ଦେଖ, ଦେଖ, ଭାଇ ମତେ ଗିଫ୍ଟ ଦେଇଛନ୍ତି।
ୱାଓ।
ପାଇଯାଇଛି ନା ଇଏ କରିବୁ।
ଧନ୍ୟା, ଭଲ ଲାଗୁନି ସୁଧା।
ସମେତେ ଭଲ କହିଲେ, ମୁଁ ଗୋଟେ କଣ ଏକ୍ସଟ୍ରା କହିଲି ନା ନାଇଁ?
ନାଇଁ, ସିଏ ତା ସ୍ତ୍ରୀ ପାଇଁ ଗଜରା ଆଣିବ।
କଣ ଖାଇବ?
ସେ ସୁନା ହୀରାରେ ସଜେଇବ।
ଆମର ଟିକେ 4 ବର୍ଷ ଟିକେ ଡେରି ହେଇଗଲାଣି ତ, ସେଥିପାଇଁ ଆମର ପ୍ଲାଷ୍ଟିକ ଚାଲିଛି। ଆଉ ତମର ଟିକେ ଓରିଜିନାଲ। ଆଉ ମଲ୍ଲି ଫୁଲ ଆସିକି ରଜନୀଗନ୍ଧା ଏକା 3 ମାସ ଏକା ଉଠିବ ଆଉ।
ତାଙ୍କର ନା ରଜନୀଗନ୍ଧା। ମାନେ ମାଙ୍ଗା ହେଇ ନେଲ ପାଲିସ ମାସ ହେଇଥିଲା, ମୁଁ 6 ମାସ ଯାଇଥାନ୍ତି।
3 ମାସ ଏକା ରଜନୀଗନ୍ଧା ଉଠିବ, ତାପରେ ଆସିବ ଚମ୍ପା। ଠିକ 6 ମାସ ପରେ ନାଇଁ, ଆରେ ତରକାରୀ କଣ କରିବି, ଛୁଇଁ ଟିକେ ଆଣିବ, ଆରେ କଣ ଆଣିବ, ସନ୍ଧ୍ୟାବେଳେ ଆଇଲେ ଟିକେ ବରା ଆଣିବ, ଚାଲିଲା 6 ମାସ ପରେ।
ତୁ ଏମିତି ଭାଇ କଣ କହୁଛୁ?
ହଁ।
ଏମିତି?
ଆଉ ସେଟା ଚାଲିବ ନା ଆଉ, ଦୁନିଆର ନିୟମ ସେଇଆ ନା ଆଉ ତୁ
ଇଏ କଣ ଖାଲି ପୋଜିସନ ଚେଞ୍ଜ କରୁଛି, ଏଠୁ ସେଠି, ସେଠୁ ସେଠି।
ସଂସାର ଲାଗି ରହିବ। ଏଇଟା ମୁଁ ଆଜି ଆଇଲା ବେଳକୁ ମୁଁ କହିଲି, ମୁଁ କହିଲି ତା ପାଇଁ ଯୋଉ ଇଏ ଆଣିବ, କଣ କହିଲ, ପାଉଡରଟା ଯୋଉ ସରିଯାଇଥିଲା। କହିଲି କଣ, ମୁଁ ନେଇଥିଲି 10 ଦିନ ତଳେ। ମୁଁ କହିଲି ସଂସାର ହବ, ଏଟା ନିୟମ, ଆଣିବ। ଆଉ ଏଇଟା ହଉଛି କଥା। କେତେଟା ଦିନରୁ ଭାବୁଛି ମୁଁ ଆସିବି ଆସିବି ବୋଲି, ଆସିପାରୁନି। କ୍ଲାସ ସାରିଲି ଆଇଲି।
ପ୍ରଥମ ଆଜିକାଲି ସବୁ ଛାଡୁଛନ୍ତି।
ଏଇଠି ସେ ମତେ ଫୋନ ଦେଖିନି। ମମି ମତେ କହିଲେ କଣ ଫୋନ କରିଥିଲା। ମୁଁ ଫୋନ ଦେଖିନି, ବଡ ଫୋନଟା ଧରିଥିଲି। ଆଗରେ ଯୋଉ ହେଇଛି ପର୍ସ, ଛେନାପୋଡ କିଣା କିଣି କରି, ମାନେ ପର୍ସଟା ଟଙ୍ଗା ହେଇଛି ନା, ମୁଁ ଆକୁ ଧରିକି ଆସି ବସିଛି। ମମି କହିଲେ ଫୋନ ଆସିଛି, ଆସିବେ ତ ବସିଥିଲି ଆଉ।
ଚାଲ।
ଚାଲ।
କ୍ୟାମେରା ବନ୍ଦ।
ଦେଖ, ରାତି ଅଧରେ ଇଏ ରାସ୍ତା ମାପୁଛନ୍ତି ଗୋଡ଼ରେ ଗୋଡ଼ ଦେଇ। କଣ ମୋ ସ୍ୱାମୀ ରାତି ଅଧରେ ରାସ୍ତା ମାପୁଛନ୍ତି କହି କୋଉଠି ଯାଇ ରାସ୍ତା ମାପୁଛନ୍ତି?
ସାଇଡ୍ ହେଇଯିବେ, ଚାଲ।
ଆମେ ଘରକୁ ଆସିବା ଦେଖିଲା ବେଳକୁ ରାସ୍ତା ମାପୁଛନ୍ତି। ଆଉ ଏଠି ମାଇଁକୁ ଭାଣିଜି ମ୍ୟାଚିଂ ମ୍ୟାଚିଂ ପୁରା ପିନ୍ଧିକିରି ବୁଲୁଛନ୍ତି। ଏଇ ଧନ ଗାଡ଼ି।
ଦେଖି ଦେଖି।
ଇଏ ପୁରା ମଦର ଡଟର ଭଳିଆ ଦେଖାଯାଉଛନ୍ତି, ପୁରା ମଦର ଡଟର। ତମେ ଆଉ ଝିଅ ପୁରା ମ୍ୟାଚ୍ ମ୍ୟାଚ୍ ପୁରା।
ଆରେ ଝିଅ, ସତରେ?
ହଁ, ତମେ ରାସ୍ତା କାଇଁ ମାପୁଥିଲ? ଫାଇନାଲି ଆସିଗଲେ ତାର ଫେଭରାଇଟ୍ ମାମୁଁ, ଆଉ ତାକୁ ତା ସାଙ୍ଗରେ ଆଇଲା। ଏବେ 12:30 ହେଲାଣି, ଗୋଟେ ପିଲା ଖାଇନି, ବସିକିରି ଏଇଆ ଚାଲିଛି ଆଙ୍କର। ଆସ ଆସ ଆସ। ହଁ, ତମେ ଆସ ବା।
ଚୁଚୁନ୍ଦ୍ରା, ଏଇ ଚୁଚୁନ୍ଦ୍ରା, ଏଇଠୁ ବୋପା ଦିଟା ଚୁଚୁନ୍ଦ୍ରା।
ଆସ ମାନେ ସେ ଖାଇବ ଧନ। ଆଇ ଧନ, କଣ ଖାଇନି ଏପର୍ଯ୍ୟନ୍ତ ତୁ ଭାଇ?
ଗରମ ହଉଛି।
ହଁ, ତୁ ଆ ଧନ, ତୁ ପଳେଇ ଆସ, ଆଉ ଟିକେ ପରେ ଆସିବ, ଆସିବ ହେଲା। ମୁଁ ପୁରା ଅବସ୍ଥା ଗଲାଣି। ଯାଉଛି ହେଇ, ମୁଁ ଯାଉଛି, ଖାଇଦେବୁ ତୁ।
ହଁ।
ଯାଉଛି ଡାଡି, ଯାଉଛି କଥା।
ନେଇକି ଯା।
ହଁ, ନେଇକି ଯାଉଛି। I ତ ଖାଲି ନେଇକି ଯିବି ଆଉ। ଯା, ଖାଇଦିଅ, ଖାଇଦିଅ। ଏତେ କାମ କରିକିରି ମୋ ଝିଅ ସେଠି ରେଡ଼ି ହେଇ ଠିଆ ହେଇଛି। ମୁଁ ଯା ଯୋଉ ଖୋପରେ ଚଳେ। ମମି ପୁରା ଦେଖ, ଡାଲମା ଇଏ ସିଏ ସବୁ ରେଡ଼ି କଲେଣି। ହଁ ଧନ, ଯାଉଛି। ତ ବହୁତ ବହୁତ ଧନ୍ୟବାଦ ମମି। ବାହାରକୁ ଆସ। ମୋ ଝିଅ ଯେହେତୁ ଏକଲା ଅଛି, ମୁଁ ଚାଲିଲି ତା ପଛେ ପଛେ। ଧନ ରହିତା, ବାଡ଼େଇ ବୁଡ଼େଇ ହବୁ, ଦେଖି ଚାହିଁ ଯିବା। ତୁ ଗୋଟେ ଏଇଟା ଧ ଗୋଟେ। କ'ଣ ମୁଁ କ'ଣ ସବୁ ଧରିବି? ଧରିପାରିବୁନି ନା? ହଁ, ଆସ୍ତେ ଆସ୍ତେ ଚାଲ, ପାଦ ଚିପିଯିବି ନା, ଅନ୍ଧାର ନାହିଁ। ଚାଲ, ଚାଲି ପାରୁଛୁ ନା? Very good. ବାବାକୁ ଡାକ। ଆସ ଇଆଡ଼େ, ଆସ୍ତେ ଆସ୍ତେ, ମାଇଁ ହେଇକା ପାଖରେ। ହୁଁ, ମାଇଁ ସିଆଡ଼େ। ଚାଲିଲୁ। ଆମର ଘରେ ସରିଗଲା ସବୁ। ଧନ୍ୟ, ଏଇଟା ରଖିଦେଲା।
କୁଆଡ଼େ ଧରିକି ବୁଲୁଛୁ କିରେ ବେଗ୍?
ନା, ସରିଗଲାଣି। ସେ ଖାଇ ପିଇ ସେ ପାଟି ପଇଲାଣି। ଆଉ ଏଇଟା ସବୁ ରଖା ରଖି ଟିକେ କରିଦିଅ, ମୋ ଦେହ କ'ଣ ହେଇଗଲାଣି। ସେ ଖାଇ ପିଇ ସାରିଲେଣି। ଆଉ ଚାଲ ଆମେ ଯିବା। ଖାଇବା ଜିନିଷ ଟିକେ ପ୍ୟାକ୍ କରିଦିଅ, ଟିକେ ପ୍ୟାକ୍ କରିଦିଅ। ଆମେ ଏବେ ମାନେ ଖାଇବା ପିଇବା ସବୁ ସରିଗଲା। ମୁଁ ଆମର ଖାଇବାଟା ପ୍ୟାକ୍ ହେଇଯାଉଛି, ମୋ ଝିଅର ଖାଇବା ସରିଗଲା। ଆଜି ଆମେ ଏଇଠି ରହିଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଟାଟା, ନମସ୍କାର, ଜୟ ଜଗନ୍ନାଥ।